ମୁଇଁ ଆଜ୍ ଆପଣମାନଙ୍କ ଲାଗି ଏନ୍ତା ଗୋଟେ ଜବ୍ଟେ ନେଇକରି ଆଇଛେ, ଯେ ଜବ୍ରେ ଦେଖବାର୍କେ ଗଲେ ଓଡ଼ିଶାର ଯେଟା ପଶ୍ଚିମ ଓଡ଼ିଶାର ବହୁତ ପିଲା ଅଛନ୍, ଯେଟାକି 100% ପିଲାରୁ ଯେଟାକି 85% ପିଲା ବେକାରୀ ରହିଛନ୍, ଆରୁ ଯେଟା ଅଛି 15%, ତ ସବୁ ପରସେଣ୍ଟ ଏଇ ଯେଉଁ 50% ପିଲା ଯେଟାକି କିଛି ଜବ୍ ପାଉଛନ୍, ଏନ୍ତା ଲେଭେଲ୍ ହିସାବରେ ଜବ୍ଟା ପାଇପାରୁଛନ୍। ଆର୍ ବେସିକାଲି ପିଲାମାନେ ଯେଟା ପଢ଼ିଛନ୍ ବି ଆଉ ବେକାରୀ ରହିଯାଉଛନ୍, ଯେନ୍ମାନେ କିଛି ଜ୍ଞାନ ବି ପାଇ ନି ପାରବାର୍, ଟେକ୍ ଜିନିଷଟା କିଛି ଜାଣି ନି ପାରବାର୍, ଆଉ ସେଥିର୍ଲାଗି କିଛି ଜବ୍ଟା ଆପ୍ଲାଏ କରି ନି ପାରବାର୍। ତ ସେଥିର୍ଲାଗି ବୋଲିକରି ପଶ୍ଚିମ ଓଡ଼ିଶାରେ ଆପଣମାନେ ଯେତେ ବି ଦେଖିବେ, ୟୁଟ୍ୟୁବରେ ଦେଖିବେ ବୋଲେ ପଶ୍ଚିମ ଓଡ଼ିଶାରେ ବେସିକାଲି ଡିଟେଲ୍ସ ଜବ୍ ରିଲେଟେଡ୍ ଭିଡ଼ିଓଟା କେହି ନେଇ ଆସବା ତେନ୍ ବୋଲେ ଫାଷ୍ଟ କରି ଆମର ଚ୍ୟାନେଲ୍ ମାଧ୍ୟମରେ ହେଇଛି। ତ ସେଥିର୍ଲାଗି ଆପଣମାନେ ଆମର ଚ୍ୟାନେଲ୍କେ ଟିକେ ବେଶୀ କରି ସପୋର୍ଟ କରିବେ। ତ ସେଥିର୍ଲାଗି ମୁଇଁ ଦେଖୁନ୍ ପହିଲା କରି କହିବାର୍କେ ଯାଉଛେ ଯେ ଯଦି ଆପଣମାନେ କିଛି ବି ପଢ଼ିଛନ୍ ଆଉ ବେକାରୀ ବି ରହିଯାଇଛନ୍ ବୋଲେ ଜବ୍ଟା ରିହାତି ଭାବରେ ପାଇପାରିବେ। ଆଜିକା ଇ ଭିଡ଼ିଓଟା ଆପଣମାନଙ୍କୁ ବେଶୀ ଡିଟେଲ୍ସ ଉପରେ ଯେଟାକି ବହୁତ ହେଲ୍ପଫୁଲ୍ ହେବା। ତ ଚାଲୁନ୍, ଆପଣମାନେ କେନ୍ତା କରିବେ, କାଣା ନି କାଣା କରିବେ, ପୁରା ଫୁଲ୍ ଡିଟେଲ୍ସ ମୁଇଁ ଜଣେଇ ଦଉଛେ। ପହିଲା କରି ଆପଣମାନେ ଆପଣମାନଙ୍କର ମୋବାଇଲକେ ଓପନ୍ କରିବେ, ଯେଟା ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖୁନ୍ ହେଲା, ଟିକେ ଲାଇନ୍ରେ ରହୁନ୍, ମୁଇଁ ଆପଣମାନଙ୍କୁ ପୁରା ଫୁଲ୍ ଡିଟେଲ୍ସ ଦେଖେଇ ଦଉଛେ, ଦେଖିପାରୁଥିବେ ହେଲା କେନ୍ତା ଜବ୍ଟା ଆପ୍ଲାଏ କରିବେ, କାଣା କରିବେ କାଣା।
ଫ୍ରେଣ୍ଡସ୍, ପହଲା କରି ଆପଣମାନଙ୍କର ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲକେ ଯିବେ ଆଉ ସେନ ସର୍ଚ୍ଚ କରିବେ ଓଡ଼ିଶା ଗଭ୍ ଜବ୍ ହେଲା। ମୁଁ ଯେଟା ସର୍ଚ୍ଚ କରିଦେଉଛେ, ଦେଖୁନ୍, ଆପଣମାନେ ଏନ୍ତା ସର୍ଚ୍ଚ କରିବେ। ସର୍ଚ୍ଚ କରିଦେଇ ସାରିଲା ପରେ ଏନ୍ତା ଇଣ୍ଟରଫେସ୍ଟା ପଲେଇ ଆଇବା। ତାପରେ ଆପଣମାନଙ୍କ ଥ୍ରୀ ଡଟ୍କେ ଯାଇକି ଡେସ୍କଟପ୍ ସାଇଟ୍ଟା ଅନ୍ ଥିଲା ଅନ୍ କରିନେବେ। ତାପରେ ମୁଁ ଏଦିନ ଅଫିସିଆଲ ୱେବସାଇଟ୍ ଦେଖବାରେ ମିଳିଯାଉଛି ଓଡ଼ିଶା ଗଭ୍ ଜବ୍ ହେଲା, www.odishagovjob.in। ଆପଣମାନେ ଏଇ ଅଫିସିଆଲ ୱେବସାଇଟ୍ରେ କ୍ଲିକ୍ କରିଦେବେ। ସେ ଅଫିସିଆଲ ୱେବସାଇଟ୍ ଆପଣମାନେ ଯେତେବେଳେ କ୍ଲିକ୍ କରିଦେବେ, କ୍ଲିକ୍ କରିଦେଇ ସାରିଲା ପରେ ଏନ୍ତା ଇଣ୍ଟରଫେସ୍ ଶୋ ହେବା। ତାପରେ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିତେ ଯିବେ। ଯେତେବେଳେ ଆପଣମାନେ ଦେଖିପାରୁଥିବେ, ଇନ ସ୍କ୍ରୋଲ୍ ଡାଉନ୍ କରିତେ ଯିବେ, କରିତେ ଯିବେ, ଇନ ଗୋଟେ ନୋଟିଫିକେସନ୍ଟା ଦେଖବାରେ ମିଲବା। ଆପଣମାନେ ମୁଇଁ ଅଣ୍ଡରଲାଇନ୍ କରିଦେଉଛେ, ଦେଖୁନ୍, Tata Steel Freshers Recruitment 2025 notification out for various post, apply online। ଆପଣମାନେ ଏଇ ଅପସନ୍ କ୍ଲିକ୍ କରିକି ଆଡ଼୍ ହେବା, ଆଡ଼୍କି କାଟିଦେବେ। କାଟି ଦେଇ ସାରିଲା ପରେ ଏନ୍ତା ଇଣ୍ଟରଫେସ୍ଟେ ଶୋ ହେବା। ତ ଆପଣମାନେ କାଣା କରିବେ, ଏ ଜାଗାରେ ସ୍କ୍ରୋଲ୍ କରିତେ ଯିବେ। ତ ଆପଣମାନେ ଯେତେବେଳେ ସେ ଜାଗାରେ କ୍ଲିକ୍ କରିବେ, ତାପରେ ଆପଣମାନଙ୍କର ଏନ୍ତା ଇଣ୍ଟରଫେସ୍ ଶୋ ହେଇବା। ତାପରେ ଇନ ଏ ଜାଗାରେ ଆପଣମାନେ ଦେଖିପାରୁଥିବେ, ବଡ଼ ଏଇ ଜାଗାରେ ଆପଣଙ୍କର ଲେଖା ହେଇଛି Tata Steel Fresher Recruitment 2025 notification out for various post, apply online now। ମାନେ ଏଇ ଜାଗାରେ ଆପଣମାନଙ୍କୁ କହୁଛେ ଯେ ଆପଣମାନଙ୍କ ଲାଇନ୍ ଡିପାର୍ଟମେଣ୍ଟ ଫ୍ରେସର୍ସ ତରଫରୁ ରହୁଛି ଭେକେନ୍ସିଟା, ଆଉ ଏଇଟା ଭେରିୟସ୍ ପୋଷ୍ଟଟା ରହୁଛି, ଆପଣମାନେ ଏଇ ଜାଗାରେ ଆପ୍ଲାଏ ଅନଲାଇନ୍ କରିପାରିବେ ବୋଲିକରି କହୁଛେ। ଅନଲାଇନ୍ ଜାଗାରେ ଆପ୍ଲାଏ ଅନଲାଇନ୍ ହେବା ହେଲା। ଆଉ ଯଦି ଆପଣମାନେ ବେଶୀ ଗାଡ଼ି ଡିଟେଲ୍ସଟା ପଢ଼ବାର୍ ଚାହୁଁଛନ୍ ବୋଲେ ଏଇ ଜାଗାରେ ଏଇଟା ପଢ଼ିପାରିବେ। ଆର୍ଟିକାଲଟି ଲେଖା ହେଉଛି ଆଉ ତଲେ ବି ଲେଖା ହେଇଛି ହେଲା ବେଶୀ ଗାଡ଼ି ଅପଡ଼େଟ୍ଟା। ତାପରେ ଆମକୁ ଏବେ ଦେଖବାର୍କେ ଯିବାରେ ଯେ ଆମକୁ ଏବେ ଜାଣବାର୍କେ ଅଛି, ଆମ ଜବ୍ ବିଷୟରେ କିଛି ଡିଟେଲ୍ସଟା ଜାଣବାର ଅଛି। ତ ସେଥିର୍ଲାଗି ବୋଲି ଷ୍ଟାଲ ଯେଟା the Tata Steel Fresher Recruitment 2025 details ତରଫରୁ ହେଲା। ତାପରେ ଏବେ ଫାଷ୍ଟ ତ ଆମେ ଜାଣିନେମା ଯେ ଅରିଜିନାଲ୍ ନେମ୍ଟା କାଣା ଅଛି। ଏଥିନ ଟାଟା ଷ୍ଟିଲ୍ ଲିମିଟେଡ଼୍ ତରଫରୁ ଯେଟା ଜବ୍ଟା ଆସିଛି ହେଲା। ଏଥିନ ଜବ୍ ଟାଇପ୍ଟା ହେଉଛି ପରମାନେଣ୍ଟ ରହିଛି ଆଉ କ୍ୟାଟାଗୋରୀ ପ୍ରାଇଭେଟ୍ ରହିଛି ହେଲା। ଗଭର୍ଣ୍ଣମେଣ୍ଟ ଟାଇପ୍ର ଜବ୍ ନାଇଁ, ସେ ପ୍ରାଇଭେଟ୍ ଟାଇପ୍ର ଜବ୍ ରହିଛି ହେଲା। ବେସିକାଲି ଡିଟେଲ୍ସଟା ଦେଖବାର୍କେ ଗଲେ ଏବେ ଯେଟା ଆପଣମାନଙ୍କର name of the post, various post ରହିଛେ ଆଉ ଆପ୍ଲିକେସନ୍ ମୋଡ଼ଟା ଅନଲାଇନ୍ରେ ଆପଣମାନେ ଆପ୍ଲାଏ କିମ୍ବା ଅନଲାଇନ୍ କରିପାରିବେ। ଆଉ who can apply? All Odisha candidates ପିଲାମାନେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶାର ସବୁ ପୁଅ ଝିଅମାନେ ଆପ୍ଲାଏ କରିପାରିବେ ହେଲା, ଛାତ୍ରଛାତ୍ରୀମାନେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ହିଁ ହେବା, ଯେଟାକି ଆପଣମାନେ ଲାଷ୍ଟ ଡେଟ୍ ବି ରହିଛି ଆପଣମାନଙ୍କ 30 ଦିନ ଭିତରେ ହେଲା। 30 ଦିନରେ ରହିଛି ଆପଣଙ୍କର ଲାଷ୍ଟ ଡେଟ୍। ଜଲ୍ଦି ଜଲ୍ଦି ଆପଣମାନେ ଆପ୍ଲାଏ କିମ୍ବା ଅନଲାଇନ୍ କରିପାରିବେ। ଆପଣମାନଙ୍କ ଜେଣ୍ଡର ବି ରହିଛି ବୋଥ୍ ଆଣ୍ଡ ଫିମେଲ୍, ଯେଟାକି ପିଲା ଏବଂ ଟୁକେଲମାନେ ବି ଆପ୍ଲାଏ କରିପାରିବେ। ଏବେ ବେସିକାଲି ଯେଟା ଦେଖବାର୍କେ ଗଲେ ଯେଟା ଏଜୁକେସନ୍ କ୍ୱାଲିଫିକେସନ୍ ଏବେ ଯଦି ଜାନବାର୍କେ ଯିମା ବୋଲେ ଆପଣମାନେ 10 କ୍ଲାସ୍ କିମ୍ବା +2 କିମ୍ବା ITI କିମ୍ବା ଡିପ୍ଲୋମା, MBA, BE, BTech କରିଥିବା ଦରକାର। ଏତେ ଭିତରୁ ଯେଟା ହଉ ଗୋଟେ କୋର୍ସ ଆପଣମାନେ କରିଛନ୍ ବୋଲେ ଇ ଜବ୍ଟା ପାଇପାରବେ। ଆରୁ ଇ ଜବ୍ରେ ଆପଣମାନେ ଆପ୍ଲାଏ କରବାର୍ ଲାଗି ବହୁତ ଲିମିଟ୍ ହେଇପାରବେ, ଆପଣମାନଙ୍କର ଲିମିଟ୍ ବି ବଢ଼ିବା। ତାପରେ ଆପଣଙ୍କର ମିନିମମ୍ ଏଜ୍ଟା ହେଉଛି 18 ବର୍ଷ ହେଇଥିବାର କଥା। ଯଦି ଆପଣମାନଙ୍କର 18 ବର୍ଷ ହେଇଛି ବୋଲେ ଏ ଜବ୍ଟା ଇଜିଲି ପାଇପାରବେ। ଆଉ ମାକ୍ସିମମ୍ ଏଜ୍ଟା ଦେଖବାର୍କେ ଗଲେ 40 ବର୍ଷ ହେଲା, ମାକ୍ସିମମ୍ 40 ବର୍ଷ ଆଉ ମିନିମମ୍ 18 ବର୍ଷ ହେଲା। ଏଇ ଜାଗାରେ ଦେଖବାର୍କେ ମିଳିଛି, ମାନେ ଆପଣମାନେ ଦେଖି ତ ଏଇ ଜାଗାରେ ଦେଖବାର୍କେ ମିଳୁଛି, ଆପଣମାନେ ଏଇ ଜାଗାରେ ଦେଖି ବି ପାରବେ। ଆପଣମାନଙ୍କର ଯେଟା OBC category ମାନଙ୍କ ଲାଗି 3 ବର୍ଷ ରହିଛି ଏବଂ ST, ST, PWD ମାନଙ୍କ ଲାଗି 5 ବର୍ଷ ରହିଛି ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ଲାଗି ବି 5 ବର୍ଷ ରହିଛି। PWD, SC, ST ମାନଙ୍କ ଲାଗି 15 ବର୍ଷ ରହିଛି। ଟୋଟାଲ୍ ସାଲାରୀଟା ଆପଣମାନଙ୍କ ଦେଖିପାରିବେ ହେଲା। ଆଉ ଏବେ ଯେଟାକି ସାଲାରୀଟା ଜାଣବାକେ ଗଲେ ଆପଣମାନଙ୍କୁ ପୁରା ଡିଟେଲ୍ସଟା ଜଣେଇଦେମି। ତ ସାଲାରୀଟା good salary is paid by the other authority। ସାଲାରୀଟା କେତେ ଟଙ୍କା ରହିଛି ଏବେ ତ ଅପଡ଼େଟ୍ ନେଇ ହେବା, ତାହେଲେ ଅପଡ଼େଟ୍ ହେଲା ମୁଁ ଆପଣମାନଙ୍କୁ ଜଣେଇଦେମି। ଯେଟା ଗୁଡ୍ ସାଲାରୀ, ଭଲ୍ ହିସାବରେ ତାର୍ମାନେ ଭଲ୍ ସାଲାରୀଟା ମିଲବା ବୋଲିକରି କୁହାଯାଉଛି। ଏଇ ଜାଗାରେ ଅଥରିଟି ଆପଣମାନଙ୍କ ଯେଟାକି ଏଇଟା ଆପଣମାନଙ୍କ ଏକ୍ସପିରିଏନ୍ସ ଦେଖିକରି ସାଲାରୀଟା ଦେଇପାରିବେ। ମାନେ ଷ୍ଟାର୍ଟିଂ ମୋତେ ଲାଗୁଛି ଯେଟା 10,000 ଟଙ୍କା ମଧ୍ୟ ରହିଛି ଭଳି ଲାଗୁଛି। ଆଉ ଇ ଜାଗାରେ ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସଟା କେନ୍ତା କରି ହେବା, ଚାଲୁନ୍ ଜାଣିନେବା। ଯଦି ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସଟା ଜାଣବାର ଚାହୁଁଛନ୍ କେନ୍ତା କରି ହେବା, ଆପଣମାନଙ୍କ ପହଲା ରାଇଟିଂ ଟେଷ୍ଟ ହେବା, ଆପଣମାନଙ୍କର ଲେଖବାରଟା କିଛି ବି ଗୋଟେ ଟେଷ୍ଟ ହେବା। ତାପରେ ଆପଣମାନଙ୍କ ଇଣ୍ଟରଭ୍ୟୁ, କିଛି ବି ଗୋଟେ ଆପଣମାନଙ୍କୁ ହ୍ୟାଣ୍ଡ ରାଇଟିଂରେ କହିବେ ଲେଖବାର୍କେ। ତାପରେ ଆପଣମାନଙ୍କ ଇଣ୍ଟରଭ୍ୟୁ ହେବା। ଇଣ୍ଟରଭ୍ୟୁ ସାରିଲା ପରେ ଡକୁମେଣ୍ଟ ଭେରିଫିକେସନ୍ ଡାଇରେକ୍ଟ ହେଇଯିବା। ଆଉ ଡକୁମେଣ୍ଟ ଭେରିଫିକେସନ୍ ହେଇଗଲା ପରେ ସରିଗଲା ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସଟା। ଏବେ ଦେଖମା ଆପଣମାନଙ୍କ ଫିଜ୍ଟା ଲାଗୁଛି କାଞ୍ଜି ହେଲା। ଫର୍ ଜେନେରାଲ୍ ମାନଙ୍କ ଲାଗି, କ୍ୟାଣ୍ଡିଡେଟ୍ସ ମାନଙ୍କ ଲାଗି ଫ୍ରି ରହିଛି। ଆପଣ EWS ମାନଙ୍କ ଲାଗି ବି ଫ୍ରି ରହିଛି। OBC ସମସ୍ତଙ୍କ ଲାଗି ଫ୍ରି ରହିଛି, ଯେଟାକି ଦେଖିପାରବେ ଫର୍ ଅଲ୍ କ୍ୟାଟାଗୋରୀ ପୁଅ ଝିଅମାନଙ୍କ ଲାଗି ହେଲା, ଅଲ୍ କ୍ୟାଟାଗୋରୀ ଷ୍ଟୁଡେଣ୍ଟମାନଙ୍କ ଲାଗି। ଏବେ ଯେଟା ଟାଟା ଷ୍ଟିଲ୍ ଭେରିୟସ୍ ପୋଷ୍ଟ ରିକ୍ରୁଟମେଣ୍ଟ 2025ର ଇମ୍ପୋର୍ଟାଣ୍ଟ କିଛି ଡକୁମେଣ୍ଟସ୍ ଲାଗ୍ବା, ସେ ଡକୁମେଣ୍ଟ ଗୁଡ଼ାକୁ ଚାଲୁନ୍ ଜାଣିନେମା। ପହଲା କରି ଆପଣମାନଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି ବୋଲେ ଦେବେ। ଆଉ ଯଦି କ୍ୱାଲିଫିକେସନ୍, ସରି, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେବେ। କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେଇ ସାରିଲା ପରେ ଆପଣମାନଙ୍କ ସାର୍ଟିଫିକେଟ୍ ଇନକ୍ଲୁଡ଼ିଂ ଯେଉଁ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥର ସାର୍ଟିଫିକେଟ୍ ଥିବା, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଦେବେ। ତାପରେ ଆପଣମାନଙ୍କର ଦୁଇଟା ରିସେଣ୍ଟ ସାଇଜ୍ ପାସପୋର୍ଟ ଫଟୋ ଲାଗ୍ବା, ସେ ପାସପୋର୍ଟ ସାଇଜ୍ ଫଟୋ ଦେବେ। ତାପରେ କାଷ୍ଟ ସାର୍ଟିଫିକେଟ୍ ଲାଗ୍ବା। ତାପରେ ଇ ଯଦି କିଛି ଏକ୍ସପିରିଏନ୍ସର ସାର୍ଟିଫିକେଟ୍ ଅଛି ବୋଲେ କିଛି ଏନି ଏକ୍ସପିରିଏନ୍ସର ସାର୍ଟିଫିକେଟ୍ ଦେଇପାରିବେ, ଆଉ ନାଇଁ ନ ବୋଲେ ବି ଚଲବା ହେଲା। ଆଉ ID card, ମାନେ ଆପଣମାନଙ୍କର ତିନିଟା ଯେଟା ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ କିମ୍ବା ଭୋଟର ID card, ଯେତେ ତିନିଟା ଭିତରୁ ଯେଟା ହଉ ଗୋଟେ ଦେଇଦେବେ ହେଲା। ତାପରେ ଏବେ ଯେଟା ଆପଣମାନଙ୍କ ଇମ୍ପୋର୍ଟାଣ୍ଟ ଡେଟ୍ଟା ଦେଖବାର୍ ଗଲେ, ପୋଷ୍ଟର ଆପ୍ଲାଇର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିছে ଆଉ ଆପ୍ଲାଏ ଲାଷ୍ଟ ଡେଟ୍ 30 ଦିନ ରହିছে। 30 ଦିନ ଭିତରେ ହିଁ ଆପଣମାନଙ୍କର ଖତମ ହେବା। ଆଉ ବେସିକାଲି ଡିଟେଲ୍ସଟା ଏବେ ଜାଣବାର୍କେ ଗଲେ ଯେଟା ଆପଣମାନେ ଦେଖିପାରିବେ, ଏଇଟା ପଢ଼ି ପାରବେ, କେନ୍ତା କରି ଆପ୍ଲାଏ କରିବେ, କେନ୍ତା କରି କାଣା କରିବେ, ପୁରା ଫୁଲ୍ ଡିଟେଲ୍ସ ହେଲା ନୋଟିଫିକେସନ୍ ଜବ୍ଟା। ଆଉ ଇ ଜାଗାରେ ଯଦି ଆପଣମାନେ ଅନଲାଇନ୍ କିମ୍ବା ଆପ୍ଲାଏ କରବାର୍ ଚାହୁଁଛନ୍, ପହିଲା କରି ମୁଇଁ ଦେଖେଇ ଦେଉଛେ। ଆପଣମାନେ ଯଦି ଅନଲାଇନ୍ କରବାର୍ ଚାହୁଁଛନ୍ ବୋଲେ ଇନ ଯେ ଅଛି option click here, click here option click କରିଦେବେ ବୋଲେ ଏଥିନର ଅଫିସିଆଲ୍ ୱେବସାଇଟ୍କେ ଲଞ୍ଚ ହେଇଯିବେ। ଆଉ ଏଥିନର ଅଫିସିଆଲ୍ ୱେବସାଇଟ୍କେ ଯାଇକରି ଆପଣମାନେ ଆପ୍ଲାଏ କରିପାରିବେ ହେଲା। ଆଉ କେନ୍ତାରେ ଆପ୍ଲାଏ କରିବେ, ଏଇଟା ଯେଟା ପଏଣ୍ଟ ଅଛି, 10 ନମ୍ବର ପଏଣ୍ଟ ତକ ଦେଇଛି, 1 ନମ୍ବର ତକ କେନ୍ତାରେ ଆପ୍ଲାଏ କରିବେ, ଫୁଲ୍ ପ୍ରୋସେସ୍ ପଢ଼ିକରି ଆପ୍ଲାଏ କରିଦେବେ। ଆଉ ଯଦି ଇଥନର କିଛି ଲିଙ୍କ୍ ଜାନବାର ଚାହୁଁଛନ୍ ଆପଣମାନେ, କିଛି ଫର୍ମ ଫିଲ୍ଅପ୍ ମାନେ ଇଥନର କିଛି ଜବ୍ ବିଷୟରେ କିଛି ଡିଟେଲ୍ସଟା ଜାନବାର ଚାହୁଁଛନ୍ ବୋଲେ ଏଥର PDFଟା କ୍ଲିକ୍ କରିଦେବେ, ମୋର୍ ଜବ୍ସ ଲିଙ୍କ୍ ଅପସନ୍ରେ ଆପଣମାନେ ଜାଣିପାରିବେ ବେଶୀ କରି ଡିଟେଲ୍ସ ଅପଡ଼େଟ୍ଟା ହେଲା। ତ ବେଶ, ଆଜିକାର ଏଇ ଭିଡ଼ିଓରେ ଆପଣମାନେ ପୁରା ଇନଫର୍ମେସନ୍ ଉପରେ ଜାଣିଲେ, ମାନେ ଫୁଲ୍ ଡିଟେଲ୍ସ ଅପଡ଼େଟ୍ଟା ଜାଣିଲେ, ଜବ୍ ରିଲେଟେଡ଼୍ ଟାଇପ୍ର, ମାନେ କେନ୍ତା ଜବ୍ଟା ହେଇଛି, କେ ଜବ୍ରେ ମାନେ କେନ୍ତା ଆପ୍ଲାଏ କରିବେ, ପୁରା ଫୁଲ୍ ବଢ଼ିଆ ଜବ୍ଟା ଆସିଥିଲା। ଯଦି ଆପଣମାନେ ଆପ୍ଲାଏ ନାଇଁ କରବା ତ ଆପ୍ଲାଏ କରିଦିଅନ୍ ବେଶୀ କରି। ଆଉ ଯଦି ଆଗକେ ବି ଏନ୍ତା ଭଲ୍ ଭଲ୍ ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖବାର୍ ଚାହୁଁଛନ୍ ବୋଲେ, ଆପଣମାନଙ୍କୁ ଏଇ ଭିଡ଼ିଓଟା ଯଦି ଭଲ୍ ଲାଗିଥାଏ ବୋଲେ ଭିଡ଼ିଓକେ ନିହାତି ଭାବେ ଲାଇକ୍ କରିବେ। ଆଉ ଚ୍ୟାନେଲ୍କି ଯଦି ସବସ୍କ୍ରାଇବ୍ ନାଇଁ କରବା ତାହେଲେ ବୋଲେ ନୂଆ କରି ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ଆଗକେ ବି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପାଇପାରିବେ। ଚାଲୁନ୍, ପୁଣି ନେକ୍ସଟ ଭିଡ଼ିଓ ଦେଖାମା। तब तक के लिए जय हिंद, वंदे मातरम।